ନମସ୍କାର, ଆଜିର ମୁଖ୍ୟ ଖବର। ଖାରବେଳ ନଗରରେ ସିରିଜ ଦୁର୍ଘଟଣା ଘଟି ପଛକୁ ପଛ ଚାରୋଟି କାର୍ ପିଟି ହୋଇଥିବା ସୂଚନା। ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ନୀତି ନିର୍ଘଣ୍ଟ। 30 ତାରିଖ ରାତି 12ଟା 50ରୁ 3ଟା ମଧ୍ୟରେ ପଡ଼ିବ ହସ୍ତଗଣ୍ଠି। ଖଣି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ ଭାର ଗଲା ଭିଜିଲାନ୍ସ ହାତକୁ। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ଶ୍ରେଣୀରେ ନାମଲେଖା ନିମନ୍ତେ ଆବେଦନ ଲାଗି ବିଜ୍ଞପ୍ତି ପ୍ରକାଶ। ଆଜିଠୁ ଯୁକ୍ତ 2 ନାମଲେଖା ଆବେଦନ ଆରମ୍ଭ, ଜୁନ୍ 30 ଶେଷ ତାରିଖ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ମେ 26ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଯୁକ୍ତ 2 ରିଚେକିଂ ଓ ରିଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଜୁନ୍ 13 ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅନୁଜ କୁମାର ଦାସ ପଟ୍ଟନାୟକଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଭାବେ ମିଳିଲା ନିଯୁକ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଇଁ ମିଳିବ ସରକାରୀ ସହାୟତା, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମେ 27 ନୁହେଁ, ବରଂ ମେ 26ରେ ମିଳିବ ସାବିତ୍ରୀ ଅମାବାସ୍ୟା ଛୁଟି, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପାଟଣା ଥାନା ସିଲିପଦା ଗାଁରେ ଅଘଟଣ। ଏକା ସାଙ୍ଗେ ଚାଲିଗଲା ଜେଜେ ନାତିଙ୍କ ଜୀବନ। ନାତି ଜନ୍ମଦିନରେ ନଦୀକୁ ଯାଇଥିଲେ ଗାଧୋଇ। 7 ବର୍ଷର ଛକାପଞ୍ଝା ଶେଷ। ଚାକିରି ନାଁରେ ଠକିଥିବା ବିଷ୍ଣୁ ପ୍ରସାଦ ପଟ୍ଟନାୟକକୁ ଧରିଲା କ୍ରାଇମବ୍ରାଞ୍ଚ। ମେ 31ରୁ ଜୁନ୍ 26 ମାସେ ବ୍ୟାପୀ ରାଜ୍ୟରେ ପାଳନ ହେବ ନିଶା ନିବାରଣ କାର୍ଯ୍ୟକ୍ରମ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। କେଦାରପଲ୍ଲୀ ବସ୍ତିରେ ଅପରାଧୀ ଘର ଉପରେ ବୁଲିଲା ବୁଲଡୋଜର। ମ୍ୟୁନିସିପାଲିଟି କିରାଣୀ ଗୋପାଳ ପ୍ରଧାନ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ଧରାପଡ଼ିଲା କଟକ 42 ମୌଜା ବନ୍ଧୁକ ରାକେଟରେ ମାଷ୍ଟର ମାଇଣ୍ଡ। ମୁଙ୍ଗେରରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଯୁବକଙ୍କୁ ଦିଆଯିବ ନିଯୁକ୍ତି ଭିତ୍ତିକ ତାଲିମ। ମିଳିବ ମାସିକ 1000 ଟଙ୍କା ଷ୍ଟାଇପେଣ୍ଡ। ଆବେଦନର ଶେଷ ତାରିଖ ଜୁନ୍ 16। 173 ରନ୍ 3 ୱିକେଟରୁ ଭୁଶୁଡ଼ିଗଲା ବେଙ୍ଗାଲୁରୁର ଇନିଂସ। 42 ରନ୍ରେ ଜିତିଲା ହାଇଦ୍ରାବାଦ। ଆଇପିଏଲ୍ ଫାଇନାଲ ଏବଂ ପ୍ଲେ ଅଫ୍ ପାଇଁ ଭେନ୍ୟୁ ଘୋଷଣା। ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। ଆଇପିଏଲ୍ରେ ଜୟପୁରରେ ଆଜି ପଞ୍ଜାବ ଦିଲ୍ଲୀ ମୁକାବିଲା। ଇସ୍ରାଏଲର କମ୍ପାନୀ ଓ ଭାରତୀୟ ଡିଫେନ୍ସ ଫାର୍ମ ମିଳିତ ନିର୍ମାଣ କରିବେ ଡ୍ରୋନ୍, ହେଲା ବଡ଼ ଘୋଷଣା। ଭାରତକୁ ଦୃଢ଼ ସମର୍ଥନ କରେ ଜର୍ମାନୀ। ବିଦେଶ ମନ୍ତ୍ରୀ କହିଲେ, ଆତଙ୍କବାଦ ବିରୋଧରେ ନିଜକୁ ସୁରକ୍ଷା ଦେବାର ଅଧିକାର ଭାରତର ଅଛି।